Good morning all of you. କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏବେ ବାଜିଗଲାଣି 9ଟା। ତ ମାମୁଲୁ ବି ଉଠି ସାରିଲାଣି, ତାର ସବୁ କାମ ବି ସରିଗଲାଣି। ବର୍ତ୍ତମାନ ସେ ଖାଇବ, ସିଏ ଏବେ କେକ୍ ଖାଇବ। ଆପଣମାନେ କୁଆଡ଼େ ଯାଆନ୍ତୁନି, ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି ତାକୁ କେକ୍ ଦେଇ ସାରିଲା ପରେ।
ମୋର ଭିଡ଼ିଓ।
କରୁଛି ପରା ଏଠି। ମାମୁଲୁ, ନିଅ ଧର। ଖାଇଦିଅ। ଏଟା କ'ଣ ବାହାରିଲା ତମର? ହେଲା ହେଲା, ମୁଣ୍ଡ କୁଣ୍ଡେଇ ଦେବ।
ବଡ଼ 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 ଆସୁଛି।
ଭଲ ଅଛି।
ମୁଣ୍ଡ କୁଣ୍ଡେଇ ଆସୁଛି।
ଯାଅ। କେକ୍ ଖାଇବ? ମୁଁ ହାତ ଧୋଇକି ଆସେ। ଏଟା ଖୋଲିକି ଦେବି, ତମେ ଖାଇବ?
ଆଉ ଭିଡ଼ିଓ କରିବା।
କରୁଛି ପରା। ଏବେ ଏଇ କେକ୍ଟା ମାମୁଲୁ ଖାଇବ। ମାମୁଲୁ, ଖୋଲିଦେବି ଏଟା, ତମେ ଖାଇବ।
ମା, ପିଠା ପିଠା ରହିଗଲା।
ହୁଁ, ସେ ଖାଅ।
ବାବା, ତୁ ରହିବୁ।
ତୁମେ ଖାଇସାରିଲଣି?
ଖାଇନି, ମୋ ମାମା ଖାଇଦେଲା।
ସିଏ ଗୋଟେ କୁରକୁରି ଆଣିଥିଲେ ଖାଇବା ପାଇଁ, ସିଏ ଖାଇନାହାନ୍ତି, ତାଙ୍କ ମାମା ଖାଇସାରିଲେଣି। ଏଠିକି ଆସ। ସୋ ଫ୍ରେଣ୍ଡ, ଦେଖୁଛନ୍ତି ତ, ଏବେ ରୋଷେଇ ମୁଁ ଜମା ବି ଷ୍ଟାର୍ଟ କରିନି। ଏବେ ମୁଁ ରୋଷେଇ ବି ଜମା ଷ୍ଟାର୍ଟ କରିନି। ଫୋପାଡ଼ି ଦେ, ଫୋପାଡ଼ି ଦେବି। ଆଉ ତା କାମ ସରିବ ମାମୁଲୁର, ତାପରେ ମୁଁ କ'ଣ ଖାଇବି? ମୁଁ ଭାବୁଛି ଗୋଟେ ପିଠା ବନେଇ ଖାଇଦେବି। ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ଖାଇଦିଅ, ଖାଇଦିଅ ମାମୁଲୁ, ଖାଇଦିଅ। ମାମୁଲୁ।
ଭିତରେ ରହିଗଲା।
ତମେ ଖାଅ। ଫ୍ରେଣ୍ଡସ୍, ଦେଖନ୍ତୁ, ମାମୁଲୁର ଖିଆ ସରିଗଲା। ଏଇଟା ହେଉଛି ତା ଖାଇବା। ସେ କେବେ ବି କେଉଁ ଜିନିଷ କମ୍ପ୍ଲିଟଲି ଖାଏନି, ବାସ୍ 2 ପିସ୍ ବି ସେ ଖାଏନି। ସୋ କ'ଣ ଆଉ କହିବି ପିଲାଙ୍କ କଥା। ତ ମୁଁ ଭାବିଲି ମୁଁ ଆଉ ପିଠା ନୁହେଁ, ମୁଁ ଯାଉଛି ଗୋଟେ କେକ୍ରୁ ଗୋଟେ ପିସ୍ ନେଇଯିବି, ଖାଇଦେବି। ତାପରେ ପୁଣି ମୁଁ ଆପଣଙ୍କ ସହିତ କଥା ହେଉଛି। ୟା ଭିତରେ 10ଟା ବାଜିଗଲାଣି। ତ ରୋଷେଇ ବି ଷ୍ଟାର୍ଟ କରିଦେବା। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ମୁଁ ଖାଇସାରି ଆପଣଙ୍କ ସହିତ ପୁଣି କଥା ହେଉଛି। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ଭାତ, ପୋଟଳ ଆଳୁ କଷା କରିସାରିଛି। ଏବେ ଆମେ ଭାଜିବା ଚିଙ୍ଗୁଡ଼ି ଶୁଖୁଆ ଆଉ ଜହ୍ନି ପିଠଉ କରିବା। ମୁଁ ଆଗରୁ ବତୁରେଇକି ରଖିଛି ଅରୁଆ ଚାଉଳ। ପ୍ରଥମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଥିରେ ମୁଁ ଅରୁଆ ଚାଉଳ, ଅଦା ଆଉ ତଳେ ଅଛି ରସୁଣ। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ମୁଁ ଜହ୍ନିକୁ ତା ଉପର ଚୋପା ଛଡ଼େଇ ତାକୁ ଲମ୍ବା ଲମ୍ବା କରି କାଟିକି ରଖିଦେଇଛି, ଦୁଇ ଫାଳ କରିଦେଇଛି। ଦେଖନ୍ତୁ, ଏମିତି ଚାରି ଫାଳ କେମିତି କରିଦେଇଛି। ମୁଁ ଗୋଟେ ଫାଳ କରିକି ତାପରେ ଆଉଥରେ କରିଦେଇଛି ତାକୁ। ଏବେ ୟା ଉପରେ ଟିକେ ଆମେ ହଳଦୀ ପକେଇଦେବା। ଆଉ ଟିକେ ଲୁଣ ପକେଇଦେବା। ତାପରେ ୟାକୁ ଆମେ ଟିକେ ଘୋଡ଼େଇକି ରଖିଦେବା। ଟିକେ ଗୋଳେଇ ଦେବା ଆକୁ ଆଗରେ ହାତରେ ଭଲସେ, କାହିଁକିନା ଜହ୍ନିରୁ ଆମେ ସମସ୍ତେ ଜାଣିଛେ ଜହ୍ନିରୁ ପାଣି ବାହାରେ, ତ ଡାଇରେକ୍ଟ ଆମେ ୟାକୁ ପକେଇବାନି, ତାକୁ ଆମେ ଗୋଳେଇ ଦେବା। ଏବେ ଆଉ ଗୋଟେ ଜାଗାରେ ଏ ବଟା ହେଇଥିବା ଚାଉଳ ବଟାକୁ ଦେବା। ତାପରେ ସେଥିରେ 2 ଚାମଚ ବେସନ ଦେବା। ଟିକେ ଚିକେନ ମସଲା ପକେଇବି। ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ବି ପକେଇଦେବା। ଆଉ ଟିକେ ହଳଦୀ ଦେବା ଏଥିରେ। ୟାକୁ ବି ଭଲସେ ମିଶେଇଦେବା। ଆମେ ଗୋଟେ ମୋଟା ବ୍ୟାଟନ ଆମେ ତିଆରି କରିବା। ଏବେ ଏଥିରେ ଟିକେ ପାଣି ଦେବା। ଏବେ ଆମେ ଏଥିରେ ଲୁଣ ଦେବା। ଲୁଣ ଆମେ ଜହ୍ନିରେ ବି ଦେଇଥିଲେ, ତ ଦେଖିକି ଦେବା କେତେ ଲୁଣ ଆମେ ଦେବା। ମୋର ପରେ ଦରକାର ହେଲା, ଚାଉଳ ବଟା ଦରକାର ହେଲା, ମୁଁ ପୁଣି ପରେ ଦେଇଛି, ଯେଉଁଟାକି ସୁଟିଂ ହେଇପାରିନି। ଆପଣଙ୍କର ଯେତିକି କ୍ୱାଣ୍ଟିଟି ଆପଣ ସେତିକି ନେବେ। ଭଲସେ ମିଶେଇଦେବା। ଦେଖନ୍ତୁ, ଜହ୍ନିକୁ ମୁଁ ଲୁଣ ହଳଦୀ ପକେଇ ଗୋଳେଇକି ରଖିଥିଲି। ଏବେ ଏଥିରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଷ୍ଟାର୍ଟ କରିବା। ୟାକୁ ଆମେ ତାୱାରେ ବନେଇବା। ଗ୍ୟାସ୍ ଅନ୍ କରିକି ତାୱା ନେବା। ସବୁ ଯେଉଁ ଜହ୍ନି ଥିଲା, ସେ ଜହ୍ନିକୁ ଆମେ ଚିପୁଡ଼ିକି ପାଣି ବାହାର କରିଦେବା। ତାପରେ ଏଇ ଘୋଳରେ ଆମେ ପକେଇଦେବା। ଦେଖନ୍ତୁ, ଜହ୍ନିରୁ କେତେ ପାଣି ବାହାରିଲା। ଆପଣ ଡାଇରେକ୍ଟ କେବେ ଜହ୍ନିକୁ କାଟିକି ଘୋଳରେ ପକେଇଦେବେନି। ଦେଖନ୍ତୁ, ଏବେ ତେଲ ଗରମ ହେଇସାରିଲାଣି। ଏଥିରୁ ଗୋଟେ ଗୋଟେ କରି ପକେଇଦେବି।
ଗ୍ଲାସକୁ ସିମ୍ରେ ରଖିବେ। ଦେଖନ୍ତୁ, ଏଠି ପିଲାଙ୍କ ଖେଳ ଚାଲିଛି, ମୋ ରୋଷେଇ ସହିତ ପିଲାଙ୍କ ଖେଳ ବି ଚାଲିଛି। ହାଇ କରିଦିଅ ପିଲେ, ଫ୍ଲାଇଙ୍ଗ କିସ୍ ଦେଇଦିଅ, ହାଇ କରିଦିଅ ଦେବା। ଆଉ ତମ ଝିଅକୁ ଦେଖେଇଦବା ଲୋ, ତମ ଝିଅକୁ। ତାଙ୍କ ଖେଳ ଚାଲିଛି। ପିଲାଙ୍କର ଏ ଖେଳ ଦେଖିକି ନା ବେଳେବେଳେ ନିଜର ପିଲାବେଳ କଥା ବି ମନେ ପଡ଼ିଯାଏ। କେତେ ସୁନ୍ଦର ଥିଲା ସେ ଦିନ। ଏବେ ଦେଖ, ଆମେ ବଡ଼ ହେଇ ବାହାସାହା ହେଇ କେତେ ରେସ୍ପନ୍ସିବିଲିଟି ନିଜ ମୁଣ୍ଡ ଉପରେ। ବେଳେବେଳେ ଇଚ୍ଛା ହୁଏ ଆମେ ପୁଣି ଥରେ ସେଇ ଛୋଟ ପିଲା ହେଇଯାନ୍ତେ କି। ତ ଇଏ ଆମର ହେଇଗଲାଣି। ଦେଖନ୍ତୁ, ଇଏ ଆମର ହେଇଗଲାଣି। ଆଉ ବାକି ଯାହା ସବୁ ଅଛି ମୋ ପାଖରେ ମୁଁ ତାକୁ ବି ବନେଇ ଦେଉଛି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ, ଇଏ ଆଜିର ଖାଇବା ଭାତ ଅଛି, ଭାତ, ଇଏ ଆଳୁ ପୋଟଳ କଷା ଆଉ ଏଇ ଜହ୍ନି ପିଠଉ। ସୋ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ବ୍ଲଗ୍। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଯଦି ଆଜି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି,